ଚାଇନାର ଷ୍ଟାର୍ଟଅପ୍ ଡିପସିକ୍ ତାର ଅତ୍ୟାଧୁନିକ ଏଆଇ ମଡେଲ ସହିତ ଟେକ୍ନୋଲୋଜି ଜଗତରେ ଏକ ଝଡ଼ ସୃଷ୍ଟି କରିଛି। ବହୁତ କମ୍ ମୂଲ୍ୟରେ ନିର୍ମିତ ହୋଇଥିଲେ ମଧ୍ୟ ଆମେରିକାର ଯେକୌଣସି ଶିଳ୍ପ ଅଗ୍ରଣୀ ଏଆଇ ମଡେଲ ତୁଳନାରେ ଏହା ସମାନ କିମ୍ବା ଉନ୍ନତ ବୋଲି କମ୍ପାନୀ କହିଛି। କମ୍ପାନୀ ଗତ ମାସରେ ଗ୍ଲୋବାଲ I circle ଧ୍ୟାନ ଆକର୍ଷଣ କରି କହିଥିଲା ଯେ ଡିପସିକ୍ ଭି3କୁ ପ୍ରଶିକ୍ଷଣ ଦେବା ପାଇଁ ଏନଭିଡିଆ H800 ଚିପ୍ସକୁ 6 ମିଲିୟନ ଡଲାରରୁ କମ୍ କମ୍ପ୍ୟୁଟିଂ ପାୱାରରେ ଆବଶ୍ୟକତା ପଡ଼ିଛି। ଗତ ସପ୍ତାହରେ ଲଞ୍ଚ ହୋଇଥିବା ଡିପସିକ୍ ଆପ୍ ଆମେରିକାର ସବୁଠାରୁ ଡାଉନଲୋଡ୍ ହୋଇଥିବା ମାଗଣା ଆପ୍ ହେବା ପାଇଁ ଚାଟ୍ ଜିପିଟି ସମେତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅତିକ୍ରମ କରିଛି। ଆମେରିକା ସେୟାର ବଜାର ଖୋଲିବା ପୂର୍ବରୁ ଏନଭିଡିଆ, ମାଇକ୍ରୋସଫ୍ଟ ଏବଂ ମେଟା ପରି ଆମେରିକାର ଆଧାରିତ ତଥା ଏଆଇ ସମ୍ବନ୍ଧୀୟ ବୈଷୟିକ ସଂସ୍ଥାଗୁଡ଼ିକର ସେୟାର ସୋମବାର ହ୍ରାସ ପାଇଛି। ଏହି ଡିପସିକ୍ କ'ଣ, ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। ଦର୍ଶକ ବନ୍ଧୁ, ଏହା ହେଉଛି ଚାଇନାର ଏଆଇ ଷ୍ଟାର୍ଟଅପ୍। ଏହି ଷ୍ଟାର୍ଟଅପ୍ ଏହାର ଅନନ୍ୟ ଉଦ୍ଭାବନ ପାଇଁ ଜଣାଶୁଣା। ଏହାର ପ୍ରତିଷ୍ଠାତା ହେଉଛନ୍ତି ଲିଆଙ୍ଗ ୱେନପେଙ୍ଗ। ଏହି ଷ୍ଟାର୍ଟଅପ୍ ନିକଟରେ ଏହାର ଏଆଇ ଚାଟବୋଟ୍ ଡିପସିକ୍ ଆର୍1 ରିଲିଜ୍ କରିଛି। ରିଲିଜ୍ ହେବାର ଅଳ୍ପ ସମୟ ମଧ୍ୟରେ ଏହା ସାରା ବିଶ୍ୱ ବଜାରରେ ଲୋକପ୍ରିୟ ହୋଇଛି। ଏହା ଆମେରିକାର ଆପଲ ଆପ୍ ଷ୍ଟୋରରେ ସବୁଠୁ ଅଧିକ ରେଟିଂ ପାଇଥିବା ଫ୍ରି ଆପ୍ ହୋଇଯାଇଛି। କେବଳ 6 ନିୟୁତ ଡଲାର ଖର୍ଚ୍ଚ ହୋଇଛି। ଅନେକ ଲୋକେ ଏହି ଏଆଇ ସହାୟକ ମଡେଲକୁ ପସନ୍ଦ କରନ୍ତି। ରଏଟର୍ସକୁ ମିଳିଥିବା ଖବର ଅନୁଯାୟୀ, ଏହି ଡିପସିକ୍ ଆର୍1 ଚାଳିତ ଏଆଇ ଚାଟ୍ ବୋଟକୁ ଏନଭିଡିଆ H800 cheap ବ୍ୟବହାର କରି ପ୍ରସ୍ତୁତ କରାଯାଇଛି। ଏଭଳି ପରିସ୍ଥିତିରେ ଏହାର ମୂଲ୍ୟ 60 ଲକ୍ଷ ଡଲାରରୁ କମ୍ ଥିଲା, ଅର୍ଥାତ୍ ପ୍ରାୟ 52 କୋଟି ଟଙ୍କା ରହିଥିଲା। ଅନ୍ୟପଟେ ଚାଟ୍ ଜିପିଟି ତିଆରି କରିବାରେ ପ୍ରାୟ 10 ଗୁଣ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।